ନା, ଆପଣ ଯେଉଁଟା କହୁଛନ୍ତି, ବର୍ତ୍ତମାନ ଆପଣ ଦେଖନ୍ତୁ, ବିଗତ ଗୋଟାଏ ସପ୍ତାହରେ ଦେଖନ୍ତୁ, ସେଇ ପାଖାପାଖି 6000ରୁ 6500 ଭିତରେ ରହିଛି। ତାମାନେ ପ୍ଲାଟ୍ୟୁ। ଆମେ ଗୋଟେ ନିର୍ଦ୍ଦିଷ୍ଟ ଗୋଟାଏ ନମ୍ବରରେ କହିବା, କାରଣ ମେଡ଼ିକାଲ ସାଇନ୍ସରେ କୌଣସି ଜିନିଷ ଆବସଲ୍ୟୁଟ୍ ନାହିଁ। ତେଣୁ ସେ 6200, 6300, 6500 ଏଗୁଡ଼ାକ ପ୍ରାୟ ସମ। ତେଣୁ ଆମେ କହିପାରିବା ଯେ ଯେଉଁ ଦ୍ରୁତ ଗତିରେ ପ୍ରଥମେ ବଢ଼ୁଥିଲା, ସେମିତି ବଢ଼ୁନି। ବର୍ତ୍ତମାନ ଆମେ ଗୋଟେ ପ୍ଲାଟ୍ୟୁ ଷ୍ଟେଜ୍ରେ ବା ସମତଳ ଷ୍ଟେଜ୍କୁ ଆସିଯାଇଛନ୍ତି। ତା ପରବର୍ତ୍ତୀ ଫେଜ୍ଟା ଆମେ ଆଶା କରିବା ଯେ ଡିକ୍ଲାଇନିଂ ଫେଜ୍ ବା କମୁ। ଆମେ ତ ସାମଗ୍ରିକ ଭାବରେ ହିସାବ କରୁଛୁ। ସେମିତି ତ ପ୍ରତି ୱେଷ୍ଟର୍ଣ୍ଣ ଓଡ଼ିଶା, ଇଷ୍ଟର୍ଣ୍ଣ ଓଡ଼ିଶା ଏମିତି, ତାପରେ କହିବୁ ଯେ ଡିଷ୍ଟ୍ରିକ୍ଟ ୱାଇଜ୍, ତାପରେ କହିବୁ ସବ୍ ଡିଭିଜନ୍ ୱାଇଜ୍, ଏଇଟା ସମ୍ଭବ ନୁହଁ। ତେଣୁ ଯେତେ ଆମେ ସାମଗ୍ରିକ ଭାବରେ ରାଜ୍ୟର ଏଇଟା କହୁଛୁ ଆଜ୍ଞା। ଯେକୌଣସି ଏପିଡେମିକ୍ ଅର୍ ପାଣ୍ଡେମିକ୍ର ଗୋଟେ ହେଉଛି ମାନେ ଅପସର୍ଜ ଫେଜ୍ ଥାଏ, ତାପରେ ତ ଡିକ୍ଲାଇନିଂ ଫେଜ୍ ଥାଏ। ଏଇଟା ବି ଗୋଟେ ପାଣ୍ଡେମିକ୍, ତାର ନ୍ୟାଚୁରାଲ୍ କୋର୍ସରେ ନିଶ୍ଚୟ କମିବ, ସେଥିରେ କିଛି ସନ୍ଦେହ ନାହିଁ। ନାଇଁ, ଟୀକା ପରେ ଯେଉଁ ଲୋକମାନେ ଭାବୁଛନ୍ତି ଯେ ଆଜି ଟୀକା ନେଇଗଲେ ସେମାନେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ହେଇଯାଉଛନ୍ତି, ସେଇଟା କଥା ନୁହଁ। କାରଣ ଯେତେବେଳେ କୋଭିଡ଼ ଟୀକା ଦିଆ ହେଉନଥିଲା, ଲୋକଙ୍କୁ କ'ଣ ଜ୍ୱର ହେଉନଥିଲା? ତେଣୁ କିଛି ଲୋକଙ୍କୁ ଯଦି ଅନ୍ୟ କୌଣସି କାରଣକୁ ଯଦି ବି ଜ୍ୱର ହେଲା, ବର୍ତ୍ତମାନ ଲୋକ କହିଲେ ଯେ ଆମେ ଟୀକା ନେଇକି ଜ୍ୱର ହେଲା। ତେଣୁ ଟୀକାଟାରେ ଯଦି ମାଇଲ୍ଡ ରିଆକ୍ସନ୍ ହେଇକି ଜ୍ୱର ଦିନେ 2 ଦିନ ରହିବ, ତାଠୁ ଯଦି ବେଶୀ ଦିନ ହେଉଛି, ମାନେ ଆମକୁ ସନ୍ଦେହ କରିବାକୁ ପଡ଼ିବ ଯେ ଜ୍ୱରର କାରଣ ଅନ୍ୟ କିଛି ହେଇପାରେ। ତେଣୁ ତା ପାଇଁକି ଯାହା ଯାହା ନିର୍ଦ୍ଦିଷ୍ଟ ପଦକ୍ଷେପ ନେବା କଥା ନିଅନ୍ତୁ, ଡାକ୍ତରଙ୍କୁ କଣ୍ଟାକ୍ଟ କରନ୍ତୁ। ଯେହେତୁ ଏଇଟା ପାଖାପାଖି ଗୋଟାଏ ଲେଭେଲରେ ରହୁଛି, ଆମେ ଭାବିବା ଯେ ପ୍ଲାଟ୍ୟୁ ଷ୍ଟେଜ୍ରେ ଆସୁଛି, ମାନେ ଏଇ ଏପିଡେମିକ୍ସଟା ପରବର୍ତ୍ତୀ ପର୍ଯ୍ୟାୟରେ କମିବା ଆରମ୍ଭ କରିବ। ଭଗବାନ କରନ୍ତୁ ଯେ ଆଉ ପିକ୍ ନ ହେଉ। ଲୋକାଲ କେସ୍ଟା ସଂକ୍ରମିତ କରିବେ କାହିଁକି କରିବେ? ଯଦି ଲୋକମାନଙ୍କୁ ଆମେ ବାରମ୍ବାର ସଚେତନ କରାଉଛେ, ଆପଣମାନେ ଯାହା ଯାହା ପ୍ରିକସନ୍ ନେବା କଥା, କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରଟାକୁ ଆପଣ ଅବଲମ୍ବନ କରନ୍ତୁ ବା ଫଲୋ କରନ୍ତୁ, ସେଇଟା ଯଦି କରିବେ, ଲୋକାଲ ସଂକ୍ରମଣ ନିଶ୍ଚୟ କମିବ। ଗୋଟାଏ କେସ୍ ଅଛି ମାନେ ସଂକ୍ରମଣ ହେବାର ଚାନ୍ସ ନିଶ୍ଚିତ ଭାବରେ ଅଛି, ସେଥିରେ କିଛି ଡାଉଟ୍ ନାହିଁ। ଆମର ଦାୟିତ୍ୱ ହେଲା ଯେ ସେଇଟା କେମିତି ବେଶୀ ଲୋକକୁ ସଂକ୍ରମିତ ନ କରୁ। ତେଣୁ ତା ପାଇଁକି ଯାହା ଯାହା ପଦକ୍ଷେପ ସେଇଟା ଲୋକମାନେ ନେବା ଦରକାର। ଲୋକମାନଙ୍କ ପାଖରେ ସେ ସଚେତନତା ପହଞ୍ଚାଇବା ଏବେ ଆମର ଯେତିକି ଦାୟିତ୍ୱ, ଆପଣମାନଙ୍କର ତାଠୁ ବେଶୀ, କାରଣ ଆପଣମାନେ ଲୋକଙ୍କ ପାଖରେ ବେଶୀ ପହଞ୍ଚନ୍ତି। ସେମିତି ନିର୍ଦ୍ଦିଷ୍ଟ ଭାବରେ କହିହେବନି। ଯେହେତୁ ଗୋଟେ ପ୍ଲାଟୁ ଫେଜ୍ରେ ଆମେ ଲକ୍ଷ୍ୟ କରୁଛେ କିଛି ଦିନ ହେଲା ସେଇ ପାଖାପାଖି ରହୁଛି, ତେଣୁ ଆମେ ଆଶା କରିବା ଯେ ଏଇଟା ମେଣ୍ଟେନ୍ ହେଉ। କାରଣ କୋଭିଡ଼ରେ ପ୍ରତିଦିନ ତ ତଥ୍ୟ ବଦଳୁଛି, ପ୍ରତିଦିନ ତ ଆମର ଜ୍ଞାନ ବଦଳୁଛି। ତେଣୁ ଯେଉଁଟା ପ୍ରେଡ଼ିକ୍ସନ୍ କରିବା, ପ୍ରେଡ଼ିକ୍ସନ୍ଟା ଯେ ସବୁବେଳେ ସତ ହେବ, ଏଇଟା କୌଣସି ମତେ ସତ ବି ସତ୍ୟ ନୁହଁ। କ'ଣ କେବଳ ଟୀକା ଯୋଗୁଁ ଜ୍ୱର ହେଉଛି? ଆହୁରି ତ ଶହ ଶହ କାରଣ ଅଛି ଜ୍ୱରର, ସେଇଟା କାହିଁ ନ ହୋଇପାରେ? ତେଣୁ ସେଇ ଜ୍ୱର ପାଇଁକି ଡାକ୍ତରଙ୍କୁ ଆମେ ଯଦି ଡାକ୍ତରଙ୍କ ପରାମର୍ଶ ନେବା, ସେଥିରେ କ୍ଷତି କ'ଣ? ବରଂ ଲାଭ ହୋଇପାରେ। ଆପଣମାନେ ଜାଣିଛନ୍ତି ଯେ ଏପର୍ଯ୍ୟନ୍ତ ଆମର ଯେତିକି ଆଇସିୟୁ, ଏସ୍ଡିୟୁ ବା ଇ ବେଡ଼୍ ଅଛି, ଆମେ ଜେନେରାଲ ବେଡ଼୍ ପାଖାପାଖି 25-26% ବ୍ୟବହାର କରିପାରୁଛୁ। ଆଇସିୟୁଟା ସେମିତି ପାଖାପାଖି 60%, ଭେଣ୍ଟିଲେଟର କାଁ ଭାଁ କେତେ 10-15% ବ୍ୟବହାର କରୁଛୁ। ତେଣୁ ସେଇ ଦୃଷ୍ଟିରେ ଦେଖିଲେ ଆମ ପାଖରେ ଯଥେଷ୍ଟ ପରିମାଣରେ ଶଯ୍ୟା ଆମେ ମହଜୁଦ କରି ରଖିଛୁ ଲୋକଙ୍କ ପାଇଁ। ଆଇସିୟୁ ଶଯ୍ୟା ବି ଅଛି, ଏସ୍ଡିୟୁ ଶଯ୍ୟା ଅଛି। ଲୋକଙ୍କ ଭିତରେ ଗୋଟେ ସନ୍ଦେହ ହେଉଛି ଯେ ଆଇସିୟୁ ବେଡ଼୍ର ନମ୍ବର କମି କମି ଯାଉଛି। କିନ୍ତୁ ମୁଁ ଏଇଠି କହିପାରିବି ଯେ ଆପଣ ଦେଖନ୍ତୁ କେତେ ଏସ୍ଡିୟୁ ବେଡ଼୍ ଫିଲ୍ଅପ୍ ହେଇଛି। ତେଣୁ ଏସ୍ଡିୟୁ ବେଡ଼୍ ବି ସେମିତି ଅତି ନଗଣ୍ୟ ସଂଖ୍ୟାରେ ବର୍ତ୍ତମାନ ସୁଦ୍ଧା ଆମେ ଯେତିକି ପ୍ରସ୍ତୁତ କରି ରଖିଛୁ, ସେଇଟା ପୂରଣ ହେଉଛି। ଏସ୍ଡିୟୁ ଆଇସିୟୁ ଭିତରେ ତଫାତ୍ କ'ଣ? ଏସ୍ଡିୟୁରେ ଯାହା ଯାହା ଅଛି, ତା ସାଙ୍ଗରେ ତା ପାଖରେ ଗୋଟେ ଭେଣ୍ଟିଲେଟର ରଖିଦେଲେ ସେଇଟା ପ୍ରାକ୍ଟିକାଲି ଆଇସିୟୁ ହେଇଯିବ। ଯେତେବେଳେ ଗୋଟେ ଜରୁରୀକାଳୀନ ପରିସ୍ଥିତି ଆସିଛି, ଏପିଡେମିକ୍ ଆସିଛି, ସେଇଟା ଯେ ସବୁଠି ଆଇସିୟୁରେ ସବୁ ବେଡ଼୍ ପାଖରେ ଗୋଟା ଗୋଟା ଭେଣ୍ଟିଲେଟର ରଖିବା, ତାର 10% ୟୁଜ୍ କରିପାରିବେନି। ଯେତେବେଳେ ସାରା ବିଶ୍ୱରେ ବର୍ତ୍ତମାନ ଭେଣ୍ଟିଲେଟର ସର୍ଟେଜ୍ ଅଛି, ଦେଶରେ ଅଛି, ଅନ୍ୟ ପ୍ରଦେଶରେ ଅଛି, ଯେଉଁଠି ବେଶୀ ଚାଲିଛି ସେମାନେ ବି ଅତି ବିକଳ ଅବସ୍ଥାରେ ଖୋଜୁଛନ୍ତି। ଆମେ ଯଦି କେବଳ ସବୁ ବେଡ଼୍ ପାଖରେ ଗୋଟେ ଗୋଟେ ଭେଣ୍ଟିଲେଟର, ଆମେ କ'ଣ ସବୁ ୟୁଜ୍ ହେଉଛି? ତେଣୁ ଯଦି ବଢ଼ିବ ବ୍ୟବହାର କରିବା, କିଛି ଅସୁବିଧା ନାହିଁ। ଆଉ ଭେଣ୍ଟିଲେଟର ଏମିତି ଗୋଟେ ଜିନିଷ, ମୋବାଇଲ ଜିନିଷଟେ, ଯଦି ଏସ୍ଡିୟୁ ବେଡ଼୍ ପାଖରେ ଭେଣ୍ଟିଲେଟର ଦରକାର ହେଲା, ସେଇଟାକୁ ତା ପାଖରେ ଟାଣି ଆଣିକି ଲଗାଇବାରେ କିଛି ଅସୁବିଧା ନାହିଁ।